ଚମ୍ପୁଆ ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଟ୍ରାକ୍ଟର ଧକ୍କାରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଶଗଡ଼ା ଗ୍ରାମର କୃଷ୍ଣ ପୂର୍ତ୍ତି ସ୍ତ୍ରୀ ଗୀତା ପୂର୍ତ୍ତିଙ୍କ ସହିତ ଜ୍ୱାଇଘର ମଙ୍ଗଳପୁରକୁ ନାତି ଜନ୍ମଦିନ ପାଳନ ପାଇଁ ଆସିଥିଲେ। ଆଜି ଦିନ ପ୍ରାୟ 11ଟା ସମୟରେ ଜ୍ୱାଇଁ ତୁରାମ ମୁଣ୍ଡା ସାଥିରେ ଏକ ମୋଟରସାଇକେଲ ଯୋଗେ ସ୍ୱାମୀ ସ୍ତ୍ରୀ ଶଗଡ଼ାକୁ ଫେରୁଥିବା ବେଳେ ମଙ୍ଗଳପୁର ଛକ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟର ସେମାନଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ସମସ୍ତେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଶ୍ୱଶୁର କୃଷ୍ଣ ପୂର୍ତ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଶାଶୁ ଗୀତା ପୂର୍ତ୍ତିଙ୍କ ମୁଣ୍ଡ ଫାଟି ଖପୁରୀ ବାହାରି ପଡ଼ିଥିଲା। ତା ସହିତ ଜ୍ୱାଇଁ ତୁରାମ ମଧ୍ୟ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଗୀତା ପୂର୍ତ୍ତିଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇଁ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।